ହେ ଭଗବାନ, ଏ କି ଦୃଶ୍ୟ! 108 ଆମ୍ବୁଲାନ୍ସ ଭିତରେ ଫାଟିଗଲା ଅକ୍ସିଜେନ୍ ସିଲିଣ୍ଡର। କେହି କିଛି ବୁଝିପାରିଲେନି। ଆଉ ଆମ୍ବୁଲାନ୍ସ ଭିତରେ ଥିଲେ ରୋଗୀ, ଜେଜେମା, ବାପା ଆଉ ଯାଆଁଳା ଦୁଇ ଛୁଆ ଥିଲେ। ଶିଶୁ କନ୍ୟାକୁ ନେଇ ଟିଟଲାଗଡ଼ ମେଡିକାଲକୁ ନେଉଥିଲେ, କିନ୍ତୁ ଏହି ସମୟରେ ହଠାତ୍ ଆମ୍ବୁଲାନ୍ସ ଭିତରେ ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ତେବେ ଟିକେ ଚିନ୍ତା କରନ୍ତୁ, ଯଦି ଏଭଳି ଭାବେ ବ୍ଲାଷ୍ଟ ହୋଇଛି, ତେବେ ଆମ୍ବୁଲାନ୍ସ ଭିତରେ ଥିବା ଜେଜେମା, ବାପା ଆଉ ଜନ୍ମ ହୋଇଥିବା ଯାଆଁଳା ଦୁଇ ଛୁଆଙ୍କର ଅବସ୍ଥା ଯେ କ'ଣ ହୋଇଥିବ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ନିକଟସ୍ଥ ପିପିଲି ପଦରଠାରେ ଥିବା ମାତୃ ଓ ଶିଶୁ ଚିକିତ୍ସାଳୟ ପରିସରରେ ଏକ ଅଘଟଣ ଘଟିଛି। ନବଜାତକ ଯାଆଁଳା ଶିଶୁ କନ୍ୟାକୁ 108 ଆମ୍ବୁଲାନ୍ସ ଯୋଗେ ଟିଟଲାଗଡ଼ରୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଥିବା ସମୟରେ ହିଁ ଆମ୍ବୁଲାନ୍ସର ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ଏଥିରେ ବାଜଜକଙ୍କ ଜେଜେମା ବା ଆଈ ଦ୍ୱିତୀୟା ଭୋଇ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କ ଦୁଇ ଗୋଡ଼ ନିଆଁରେ ଜଳି ପୋଡ଼ି ଯାଇଥିବା ବେଳେ ଶରୀରର ଅନେକ ସ୍ଥାନରେ ଆଘାତ ଲାଗିଛି। ମେଡିକାଲ ବେଡ୍ରେ ପଡ଼ି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଭଗବାନଙ୍କ କୃପାରୁ ଦୁଇ ଜନ୍ମ ହୋଇଥିବା ଯାଆଁଳା ଶିଶୁଙ୍କୁ ବାହାର କରି ଆଣିବାରୁ ଦୁଇ ଶିଶୁ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଶିଶୁଙ୍କୁ ବଞ୍ଚାଇବାକୁ ଯାଇ ଶିଶୁର ପିତା ସାମାନ୍ୟ ଆହତ ହୋଇଛନ୍ତି। ମୁରୁଳିବାହାଳ ବ୍ଲକ ଅନ୍ତର୍ଗତ ଚିକନିବାହାଳ ଗାଁର ରିଷଭ ଜାନି ନିଜ ସ୍ତ୍ରୀ ରାଧା ଜାନିଙ୍କ ପ୍ରସବ ଯନ୍ତ୍ରଣା ହେବା ଯୋଗୁଁ ଗତ ମଧ୍ୟରାତିରେ ଟିଟଲାଗଡ଼ ସହରସ୍ଥିତ ପିପିଲପଦରଠାରେ ଥିବା ମାତୃ ଓ ଶିଶୁ କେୟାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ଭୋର ସମୟରେ ରାଧା ଦୁଇଟି ଯାଆଁଳା ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଶିଶୁମାନଙ୍କର ଓଜନ କମ୍ ଥିବା ଯୋଗୁଁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ବଲାଙ୍ଗୀରକୁ ସ୍ଥାନାନ୍ତର କରିବାକୁ କହିବା ସହ 108 ଆମ୍ବୁଲାନ୍ସକୁ କହିଥିଲେ। ଆମ୍ବୁଲାନ୍ସଟି ଡାକ୍ତରଖାନାରୁ ଆସିବା ପରେ ଦୁଇ ଶିଶୁ ସହ ଶିଶୁର ବାପା ଏବଂ ଜେଜେମା ଆଉ ଆଈ ଆମ୍ବୁଲାନ୍ସକୁ ଚଢ଼ିଥିଲେ। ଗାଡ଼ି ଷ୍ଟାର୍ଟ ହେବା ପରେ ଅକ୍ସିଜେନ୍ ସିଲିଣ୍ଡର ବ୍ଲାଷ୍ଟ ହୋଇ ଆମ୍ବୁଲାନ୍ସରେ ନିଆଁ ଲାଗିଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ଦ୍ୱିତୀୟ ଭୋଇଙ୍କୁ ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ନବଜାତ ଶିଶୁଙ୍କୁ ବଲାଙ୍ଗୀର ଅନ୍ୟ ଏକ ଆମ୍ବୁଲାନ୍ସରେ ସ୍ଥାନାନ୍ତର କରାଯାଇଛି। ତେବେ ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଥିବା ଆମ୍ବୁଲାନ୍ସ ଗାଡ଼ିକୁ କେଉଁଆଡ଼େ ନେଇଯାଇଥିବା ବେଳେ ଏନେଇ ଡାକ୍ତରଖାନା କର୍ତ୍ତୃପକ୍ଷ କୌଣସି ମତାମତ ଦେବାକୁ ମନା କରିଦେଇଛନ୍ତି। ଘଟଣାସ୍ଥଳରେ ଟିଟଲାଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସଞ୍ଜୟ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।